ଉଷାରାଣୀ ସାହୁ, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚିଛି ଏମ୍ସ ହସ୍ପିଟାଲ ପାଖରେ ସମୃଦ୍ଧି ସେବା ଟ୍ରଷ୍ଟର ଗ୍ରୁପର ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପରେ। ଫୁଡ଼ ଡିଷ୍ଟ୍ରିବ୍ୟୁସନ୍ ଏଠି ହେଉଛି। ଚାଲନ୍ତୁ ପଚାରିବୁ ଯିବା, ଏଠି ଫୁଡ଼ ଡିଷ୍ଟ୍ରିବ୍ୟୁସନ୍ କେତେ ଦିନ ହେଲା କଲେଣି ଆଉ ଏଥିରେ କେତେ ଜଣ ମେମ୍ବର ଅଛନ୍ତି, ଆଉ ଭାଇଙ୍କଠୁ ଏସବୁ ବାବଦରେ ପଚାରିବାକୁ ଯିବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସ୍ମୃତି ରଞ୍ଜନ, ମୁଁ ସମୃଦ୍ଧି ସେବା ଟ୍ରଷ୍ଟର ସଭାପତି।
ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ।
ଧନ୍ୟବାଦ।
ଭାଇ, ମୁଁ ପଚାରିବାକୁ ଚାହିଁବି, ଏଇ ଯେଉଁ ପ୍ରୋଗ୍ରାମଟି ଆପଣ କରୁଛନ୍ତି, ଯେଉଁ ଫୁଡ଼ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମଟି ଏମ୍ସ ହସ୍ପିଟାଲଟି କରୁଛନ୍ତି, ଏଇଟା କେତେ ଦିନ ହେଲାଣି ଏସବୁ କାମ କଲେଣି?
ଏଇଟା ଏକ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଜ୍ଞା, ଯାହାକି ଆମେ ଲୋକମାନଙ୍କ ସାହାଯ୍ୟ ସହଯୋଗରୁ ଏଇଟା ଆରମ୍ଭ କରିଥିଲୁ। ତାକୁ ଏବେ ବହୁତ ଭଲ ଭାବରେ ଚାଲିଛି। ଆଗକୁ ଆଶା କରୁଛୁ ଲୋକମାନଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଏଇଟା ଆପଣମାନଙ୍କର ସମସ୍ତଙ୍କ ସହଯୋଗ ଯେମିତି ଚାଲିଛି, ସେମିତି ଜାରି ରଖିବା ପାଇଁ ଚେଷ୍ଟା ଜାରି ରହିଛି।
ଆପଣଙ୍କ ମନରେ ଆଉ ତ କିଛି ଭାବନା ସୃଷ୍ଟି ହେଇଥାନ୍ତା ନାହିଁ, ନ୍ୟୁ ଜେନେରେସନ୍ ଯେହେତୁ ଆପଣ ଚାହିଁଥାନ୍ତେ ମୁଁ କିଛି ଜବ୍ କରିବି, କିଛି ଅଲଗା କୌଣସି ଗୋଟେ ସଂସ୍ଥାରେ ରହିକି ଦୁଇ ପଇସା ଇନକମ୍ କରିବି କି କ'ଣ ଗୋଟେ କରିବି। ହଠାତ୍ ଆପଣଙ୍କର ଏସବୁ ଲାଇନରେ ମନ କାହିଁକି ବଳେଇଲା? ଆଉ ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି? ଏସବୁ କାମ କରିବାରେ କ'ଣ କିଛି ଉଦ୍ଦେଶ୍ୟ ଅଛି ଆଉ କ'ଣ ଚାହୁଁଛନ୍ତି କ'ଣ, ଆଉ ଏ ବାବଦରେ କିଛି କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସୋସିଆଲ ୱାର୍କ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଦୀର୍ଘ 8ରୁ 10 ବର୍ଷ ପାଖାପାଖି ଆମେ କରିଆସୁଛୁ। ଏଇଟା ଆମ କଲେଜ ଟାଇମ୍ରୁ ଆମ ଶିକ୍ଷା ହେଇଥିଲା, ଯେଉଁଟା ଆମ କଲେଜରେ ସେବେଠୁ ଆମେ ଏଇଟା କରୁଛୁ। ମୋର ଗୋଟେ ଭଲ ବନ୍ଧୁ ଥିଲେ ଆଦିତ୍ୟ ଦାସ ମହାନ୍ତି, ଯାହାଙ୍କଠାରୁ ଆମେ ଶିଖିଥିଲୁ ବହୁତ କିଛି ଜିନିଷ। ସେଇଥିପାଇଁ ଏଇଟାକୁ ଏବେ କଣ୍ଟିନ୍ୟୁ କରୁଛୁ। ଆଉ ବାକି ରହିଲା ଆପଣ ଖାଦ୍ୟ କଥା, ଏଇ ଯେଉଁ କାର୍ଯ୍ୟକ୍ରମ ଲାଗି ଖାଦ୍ୟ ବଣ୍ଟନ ଗୋଟେ ଜିନିଷ, ମଣିଷର ଗୋଟେ ଆବଶ୍ୟକ ଜିନିଷ, ସବୁଠୁ ବେଶୀ କହିଲେ ଖାଦ୍ୟ। ତ ସେଇ ଜିନିଷଟା ସମସ୍ତଙ୍କୁ ସବୁ ସମୟରେ ମିଳେନି। ଆମେ ବି ଯେତେବେଳେ ମେଡ଼ିକାଲ ଯାଉ, ଏହାର ଅସୁବିଧା ଆମେ ନିଜେ ଭୋଗିଛୁ। ତ ଆମେ ଚାହୁଁନୁ କି ଏଇଟା ଅନ୍ୟ ଲୋକମାନେ ଏଇ ଯେଉଁ ଖାଦ୍ୟ ଅଭାବର ସମ୍ମୁଖୀନ ହୁଅନ୍ତୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କ ପାଇଁ ଖାଦ୍ୟ ପହଞ୍ଚାଇବା ପାଇଁ।
ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମଟି ସବୁଦିନ ଜାରି ରଖୁଛନ୍ତି ନା ୱିକଲି ଗୋଟେ ଗୋଟେ ଦିନ ଜାରି?
ନାଇଁ, ସବୁଦିନ ତ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆହାର କେନ୍ଦ୍ର ଖୋଲା ରହୁଛି, ସେଥିପାଇଁ ଆମେ ସବୁଦିନ କରୁନୁ। ଆମ ରବିବାର ବନ୍ଦ ରହୁଛି, ରବିବାର ହିଁ ଏଇ ଜିନିଷଟି କରୁ।
ଆପଣ ଏଠି କ'ଣ ଖାଇବା ପାଇଁ ଦେଉଛନ୍ତି?
ଖାଇବା ପାଇଁ ବେସିକାଲି ଆମର ଭାତ, ଡାଲମା ଦିଆ ହୁଏ। ମାସକୁ ଥରେ ଅଧେ ଆମର ଭାତ ଡାଲି ମିକ୍ସ ମଧ୍ୟ ଦିଆଯାଏ। ଆଜି ମିକ୍ସ ହେଇଛି।
ଏଠି କ'ଣ ସବୁ ପେସେଣ୍ଟ ମାନେ ଖାଉଛନ୍ତି ନା ନାଇଁ ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ଖାଉଛନ୍ତି?
ଖାଲି ଆଟେଣ୍ଡାଣ୍ଟ ମାନଙ୍କୁ।
ଆପଣଙ୍କର ଏଇ ସବୁ ପ୍ରୋଗ୍ରାମ ଏମିତି ଜାରି ରହିବ?
ଆଜ୍ଞା, ଆମ ତରଫରୁ ଚେଷ୍ଟା କରୁଛୁ, ଯେପର୍ଯ୍ୟନ୍ତ ପାରିବୁ ଆମେ ଚେଷ୍ଟା କରୁଛୁ କଣ୍ଟିନ୍ୟୁ କରିବା। ଆଜି ଯାଏଁ ତ କେବେ ବନ୍ଦ ହେଇନି। ଚେଷ୍ଟା କରୁଛୁ କଣ୍ଟିନ୍ୟୁ ପୁରା ସବୁବେଳେ ପାଇଁ କରିବୁ।
ଆପଣଙ୍କର ସୋସାଇଟି ପାଇଁ କିଛି ମେସେଜ ଅଛି କି?
ସୋସାଇଟି ପାଇଁ ମେସେଜ ନିଜେ ଭଲରେ ରୁହନ୍ତୁ, ନିଜେ ଯେମିତି ଭଲରେ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। କାରଣ ସୋସାଇଟି ସାମାଜିକ ସେବାର ଆମ ସମାଜରେ ହିଁ ସୃଷ୍ଟି ହେଇଛି, ଯେଉଁଟାକି ଆମ ଘରେ ବି ଆମେ ଶିଖାନ୍ତି। ଘରେ ଆଗେ, ଏବେ ତ ଯୌଥ ପରିବାର ନାହିଁ, ଆଗେ ଯେମିତି ଯୌଥ ପରିବାର ଥିଲା, ଲୋକମାନେ ନିଜେ ରୋଷେଇ କରନ୍ତି, କିଛି ଏକ୍ସଟ୍ରା ବି କରିଖାଆନ୍ତି। କାରଣ କିଏ ବନ୍ଧୁବାନ୍ଧବ ହଉ କି ବାହାର ଲୋକ ହଉ, କେହି ଯେମିତି ଘରୁ ବିନା ଖାଇବାରେ ଫେରିକି ନ ଯାଆନ୍ତି। ତ ସେଇ ଶିକ୍ଷା ଆମ ପରିବାରରୁ ମିଳେ, ଯେଉଁଟାକି ଆମେ ଆଜିକାଲି ସେଇଟାକୁ ସାମାଜିକ ସେବା ହିସାବରେ କରାଯାଉଛି, ପ୍ରଫେସନାଲ୍ ହେଇଗଲୁ, କିନ୍ତୁ ସେଇଟା ଆମ ସେବା ଆମକୁ ଆମ ଘରେ ଶିଖେଇଥାନ୍ତି, ଯେଉଁଟାକି ଆମେ ଚେଷ୍ଟା କରୁଛୁ ସେଇଟା କଣ୍ଟିନ୍ୟୁ କରିବା।
Thank you ଭାଇ। ଆମେ ନ୍ୟୁଜ୍ ଉତ୍କଳ ଦର୍ପଣ ଚ୍ୟାନେଲକୁ ଏଠିକି ଆସି ପପୁ ଭାଇଙ୍କ ସହିତ କଥାବାର୍ତ୍ତା ହେଲୁ, ବହୁତ ଭଲ ଲାଗିଲା। ଆଉ ପପୁ ଭାଇଙ୍କର ଏଇ ଯେଉଁ ଲଗନ ଜାରି ରହିଛି, ଏମିତି ଲଗନ ଜାରି ରହିବ। Thank you Pappu ଭାଇ, ଆପଣଙ୍କୁ ଗଡ଼୍ ବ୍ଲେସ୍ you. ଭଗବାନ କରନ୍ତୁ ଏମିତି ଆପଣଙ୍କର ପ୍ରୋଗ୍ରାମ ଜାରି ରହୁ। ସମସ୍ତେ ଦୁଃଖୀ ରଙ୍କୀମାନେ ଏଇ ଯେଉଁ ଆସୁଛନ୍ତି, ଆମର ପେସେଣ୍ଟ ମାନେ ସବୁ କେମିତି ଭଲସେ ଏଠୁ ଖାଇବା ନେଇ ଖାଉଛନ୍ତି। ଯାହା ହଉ, ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ଆପଣଙ୍କ ଟିମ୍ ଉପରେ ଥାଉ। Thank you.
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଆପଣ ଟିକେ ସମୃଦ୍ଧି ସେବା ଟ୍ରଷ୍ଟରେ ଯେଉଁ ଅଛନ୍ତି, ଏଠି ଆସି କିଛି ଦିନ ହେଲା ମିଶିଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି, ଆପଣ ଟିକେ କିଛି ସେ ବାବଦରେ ଆମେ ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ ଚାହୁଁଛୁ, ଆପଣ ଟିକେ କୁହନ୍ତୁ।
ମୋ ନାଁ ହେଲା ସୁଦାମ ସାହୁ, ମୋ ଘର ହେଲା ଭଦ୍ରକ। ଆଜକୁ ଦେଢ଼ ବର୍ଷ ତଳେ ମୁଁ ଯେତେବେଳେ ଭୁବନେଶ୍ୱର +2 ପଢ଼ିବା ପାଇଁ ଆସିଥିଲି, ସେତେବେଳେ ସମୃଦ୍ଧି ସେବା ନାମକ ଏକ ସଂସ୍ଥା ସହିତ ମୁଁ ଜଡ଼ିତ ହେଲି। ତା'ର କାର୍ଯ୍ୟ ଦେଖି ମୋତେ ଏତେ ଖୁସି ଲାଗିଲା ଯେ ମୁଁ ଦେଢ଼ ବର୍ଷ ହେଲା ଏଇ ପରିବାର ସହିତ ସଂଶ୍ଳିଷ୍ଟ। ଯେହେତୁ ପ୍ରତି ରବିବାର ସରକାରଙ୍କ ତରଫରୁ ପ୍ରଦତ୍ତ ଆହାର କେନ୍ଦ୍ର ବନ୍ଦ ରହୁଛି, ସେଥିପାଇଁ ଆମ ପରିବାର ତରଫରୁ ପ୍ରତି ରବିବାର ଏମ୍ସରେ ଖାଦ୍ୟ ବଣ୍ଟନ ପ୍ରୋଗ୍ରାମ ଜାରି ରହିଛି ଓ ଆମର ଏମ୍ସର ମଧ୍ୟ ଯେଉଁ ମେଡ଼ିକାଲ ଦୂର ଦୂରାନ୍ତରୁ ଆସୁଛନ୍ତି, ସେଥିପାଇଁ ମଧ୍ୟ ଆମ ସ୍ୱତନ୍ତ୍ର ଗୋଟେ ସେବା ଆଶ୍ରମ ରହିଛି। ଯେଉଁମାନେ ଦୂରରୁ ଆସୁଛନ୍ତି, ସେମାନେ ଯେହେତୁ ପଇସା ଦେଇ ବାହାରେ ହୋଟେଲରେ ରହିପାରୁନାହାନ୍ତି, ସେଥିପାଇଁ ଆମ ପରିବାର ତରଫରୁ ଏକ ଆଶ୍ରମ କରାଯାଇଛି। ସେ ଆଶ୍ରମରେ ସେମାନଙ୍କୁ ଆମେ ବିନା ମୂଲ୍ୟରେ ଥଇଥାନ କରୁଛୁ, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରୁଛୁ।
ଭାଇ ଆମର ଗୋଟେ ବହୁତ ଭଲ କଥା ଟିକେ କହିଲେ ଯେ ତାଙ୍କର ଗୋଟେ ସମୃଦ୍ଧି ସେବା ଟ୍ରଷ୍ଟ ତରଫରୁ ଗୋଟେ କହିଛନ୍ତି କ'ଣ ଗୋଟେ ବିନା ମୂଲ୍ୟରେ ସେ ତାଙ୍କର ଗୋଟେ ରଖିଛନ୍ତି, ଗୋଟେ ସେବାଶ୍ରମ ଗୋଟେ ରଖିଛନ୍ତି। ସେ ସମୃଦ୍ଧି ସେବା ଟ୍ରଷ୍ଟ ନାମରେ ନାମିତ। ସେଠି ବିନା ମୂଲ୍ୟରେ ପେସେଣ୍ଟ ମାନେ ସେଠି ଯାଇକି ରହିପାରୁଛନ୍ତି ଆଉ ହସ୍ପିଟାଲକୁ ଆସି ସେମାନେ ଚିକିତ୍ସା ହେଇ ପୁଣି ଯାଇ ସେଠି ରହିପାରୁଛନ୍ତି। ସେ ଭାଇ ସେ ବାବଦରେ କିଛି କହିଲେ। ଭାଇ, ଆପଣଙ୍କୁ ଏଇ ପ୍ରୋଗ୍ରାମରେ ରହି କେମିତି ଫିଲ୍ ହେଉଛି? ପେସେଣ୍ଟମାନଙ୍କର ଖାଇବା ପାଇଁ ଦେଉଛନ୍ତି, ପେସେଣ୍ଟମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ଏଠି ସାହାଯ୍ୟ କରୁଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି? ଆପଣଙ୍କୁ କେତେ ଦୂର ଶାନ୍ତି ଲାଗୁଛି ଏସବୁ କାମ କରି?
ମୋତେ ତ ବହୁତ ଖୁସି ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି, କାରଣ ମୁଁ ସେଇ ମୋର ସମୟଟାକୁ ବାହାରେ ନଷ୍ଟ ନ କରିକି ମୁଁ ଏକ ସୁନ୍ଦର ପରିବାର ସହିତ ଜଡ଼ିତ ହେଇଛି। ଆଉ ମୁଁ ଯେପରି ମୋ ଘରର ପରିବାର ସହିତ ମୁଁ ଜଡ଼ିତ ଥିଲି, ଯେମିତି ଆନନ୍ଦ ପାଉଥିଲି, ସେଠି ମଧ୍ୟ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ସହିତ ଜଡ଼ିତ ହୋଇ ମୋତେ ବହୁତ ଖୁସି ଲାଗୁଛି। ସେମାନେ ମଧ୍ୟ ମୋତେ ଗୋଟେ ପରିବାର ଭଳି ଭାବୁଛନ୍ତି। ମୁଁ ସେମାନଙ୍କୁ ମୋ ପରିବାରର ଭାଇ ଭଉଣୀ ଭାବିକି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି।
Thank you ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଲିଙ୍ଗରାଜ ଦାସ, ଜଣେ ରିଟାୟାର୍ଡ଼ ଇଞ୍ଜିନିୟର। ଆମେ 30 ଜଣ ଅଫିସର ମିଶିକି ଏଇ ଗୋଟିଏ ସଂସ୍ଥା କରିଛୁ, ଯାହାର ନାଁ ହେଉଛି ଗିଭ୍ ବ୍ୟାକ୍ ଆସୋସିଏସନ୍ ଟ୍ରଷ୍ଟ। ସେଇ ଟ୍ରଷ୍ଟ ମାଧ୍ୟମରେ ଆମେ ସଂସାରର କିଛି ସେବା କରୁଛୁ ଏବଂ ଆମେ ଏଇ ସମୃଦ୍ଧି ସେବା ଟ୍ରଷ୍ଟ ସଂସ୍ପର୍ଶରେ ଦେଢ଼ ବର୍ଷ ତଳେ ଆସିଥିଲୁ। ଆଉ ଦେଢ଼ ବର୍ଷ ହେଲାଣି ଆମେ ଏଇ ସମୃଦ୍ଧି ସେବା ଟ୍ରଷ୍ଟ ସାଙ୍ଗରେ ଓତପ୍ରୋତ ହେଇକି ଜଡ଼ିତ ଅଛୁ ଏବଂ ମଝିରେ ମଝିରେ ଆମେ ଏଠି ଯେଉଁ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମରେ ଆମେ ସ୍ପନ୍ସର କରୁଛୁ। ଆଜିକାର ଯେଉଁ ପ୍ରୋଗ୍ରାମଟା ପିଓରଲି ଆମ ତରଫରୁ ସ୍ପନ୍ସର ହେଇଛି ଏଇ ଗିଭ୍ ବ୍ୟାକ୍ ଆସୋସିଏସନ୍ ଟ୍ରଷ୍ଟ ତରଫରୁ ଏବଂ ଏଥିପାଇଁ ବହୁତ ଖୁସି ବି ଲାଗୁଛି।
କ'ଣ ଆଜି ଦେଇଛନ୍ତି ଏଠି ଖାଦ୍ୟ?
ଆଜି ଭାତ, ଡାଲି, ମିକ୍ସ ଭେଜିଟେବୁଲ୍ ତରକାରୀ, ମିଠା, ଗୋଟେ ରସଗୋଲା ଏବଂ ଆଚାର, ଏତିକି ଦିଆହେଇଛି।
Thank you sir.
ଆଜ୍ଞା।
ଦିଅନ୍ତୁ।
ମୋ ନାଁ ଚିଣ୍ଟୁ ବେହେରା। ମୁଁ ଡୁମଡୁମା ଏଠି ରହୁଛି, ରଘୁନାଥ ନଗର। ଯେହେତୁ ଏମ୍ସ ମୋ ଘର ପାଖ, ତ ମୁଁ ସମୃଦ୍ଧି ସେବା ଟ୍ରଷ୍ଟର ଗୋଟେ ସଦସ୍ୟ।
ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ।
ଆଜ୍ଞା, ଧନ୍ୟବାଦ।
ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଏଠି ଯେଉଁ ପ୍ରୋଗ୍ରାମଟି ହେଉଛି, ଏଇ ପ୍ରୋଗ୍ରାମ ବାବଦରେ ଆପଣ କିଛି କୁହନ୍ତୁ। ଆମେ ଆପଣଙ୍କଠୁ କିଛି ଶୁଣିବା ପାଇଁ ଚାହୁଁଛୁ।
ଆମର ପ୍ରତି ରବିବାର ଯେହେତୁ ଆହାର କେନ୍ଦ୍ର ବନ୍ଦ ରହୁଛି, ଏମ୍ସ ଆଗରେ ଆମର ଆହାର କେନ୍ଦ୍ର ଅଛି। ଆହାର କେନ୍ଦ୍ର ଯେହେତୁ ବନ୍ଦ ରହୁଛି ରବିବାର, ଆଉ ସବୁଦିନ ଦିଆହେଉଛି, ରବିବାର ବନ୍ଦ ରହୁଛି। ଯେହେତୁ ହୋଟେଲ ମାନେ ଦେଖୁଥିବେ ଆପଣ, ହୋଟେଲ ମାନେ ବି ବନ୍ଦ ରହୁଛି। ଲୋକ ଏମ୍ସରୁ ରୋଡ଼ ଉପରୁ ଯିବା ପାଇଁ ଲୋକଙ୍କୁ 4 କିଲୋମିଟର ଯିବାକୁ ଅତିକ୍ରମ କରିବାକୁ ପଡ଼ିବ। ତେଣୁ କିଛି କିଛି ଲୋକ ଅଛନ୍ତି, ନିଜର ଗାଡ଼ି ଫାଡ଼ି ବି ପ୍ରୋବ୍ଲେମ୍ ହେଉଛି ଯିବା ଆସିବା, ଖାଇବା ପିଇବା, ହୋଟେଲ ବି ବନ୍ଦ ରହୁଛି। ତେଣୁକରି ଆମର ଗୋଟେ ପ୍ରଚେଷ୍ଟା ସମୃଦ୍ଧି ସେବା ଟ୍ରଷ୍ଟର, ଏଇଟା ଷ୍ଟାର୍ଟିଂରୁ ଆମର ଅଛି, ଆଜିକୁ ଦେଢ଼ ବର୍ଷ ହେଲାଣି। ଆମର ଖାଦ୍ୟ ବଣ୍ଟନ ହେଉଛି, ଭାତ, ଡାଲମା ହଉ। ଆଉ ଆଜି ଜଣଙ୍କର ଜନ୍ମଦିନ ଥିଲା ପିଲାଙ୍କ, ସେ ଆଜି ଆସିପାରିଲେନି, ବହୁତ ଦୁଃଖିତ, କିନ୍ତୁ ଆମେ ଖୁସି ଥିଲୁ ସେ ଆସିଥିଲେ, କିଛି କରିଥାନ୍ତୁ ତାଙ୍କ ପାଇଁ। କିନ୍ତୁ ତାଙ୍କର ଆଜି ଅବଦାନରେ ଭାତ, ଡାଲି, ମିକ୍ସ ତରକାରୀ ଆଉ ରସଗୋଲା ହେଇଥିଲା 300 ଲୋକ ପାଇଁ, 300 ରସଗୋଲା। ଏମିତି ପ୍ରତି କାହାର କାହାର ବାହାଘର ହଉ, କିଛି ବି ଖୁସି ଦିନରେ ଯେଉଁମାନେ ଦିଅନ୍ତି, କାହାର ବର୍ଷିକିଆ ହଉ ଦିଅନ୍ତି, ଆମେ ସେଇଟା ଏଇଠି ସ୍ପ୍ରେଡ଼ କରୁ। ତ ଆମର ସମୃଦ୍ଧି ସେବା ଟ୍ରଷ୍ଟର ଗୋଟେ ମୋଟୋ ହେଲା, ଆମର ହେଲା ଖାଦ୍ୟ ବଣ୍ଟନ ପ୍ରତି ରବିବାର ଆମର ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ରବିବାର ଖାଇବା ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ନ ଦେଇଛି, ସେ ପର୍ଯ୍ୟନ୍ତ ଆମର ଜାରି ରହିବ ଏଇଟା। ଆଉ ଆମେ ଚେଷ୍ଟା ରଖିଛୁ ଆଗକୁ ଯେମିତି ସନ୍ଧ୍ୟାବେଳେ, ରାତିରେ ବି ବହୁତ ଲୋକ ଉପାସ ରହୁଛନ୍ତି, ଯେଉଁ ଲୋକ ପାଖରେ ଅର୍ଥ ଅଭାବ, ଯେଉଁ ଲୋକମାନେ ପଇସା ଦେଇ ଖାଇପାରୁନାହାନ୍ତି ପ୍ରତିଦିନ 100 ଟଙ୍କା, 80 ଟଙ୍କା ଦେଇକି। ଆଉ ରବିବାର ତ ସେମିତିରେ ହୋଟେଲ ବି ବନ୍ଦ। ତେଣୁକରି ଲୋକଙ୍କୁ ଖାଇବା ପାଇଁ ଆମେ ଯେତିକି ଆମ ହିସାବରେ ଆମେ ନିଜେ ରାନ୍ଧୁଛୁ ଅଲରେଡ଼ି ସେଲ୍ଟର ହାଉସ୍ରେ, ଆମର ସମସ୍ତଙ୍କ ସହଯୋଗରେ, ସବୁ ସଦସ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କର ନିଜର ରନ୍ଧା ଆଉ ପୁରା ହାଇଜେନିକ୍ ହିସାବରେ ଆମେ ରାନ୍ଧୁଛୁ ଆମ ତରଫରୁ। ଆଉ ଏଇଠି ପେସେଣ୍ଟମାନଙ୍କୁ ଦିଆଯାଉନି ଖାଇବା, ଯେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି, ପେସେଣ୍ଟ ପାଖରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଦେଖାଦେଖି କରୁଛନ୍ତି, ସେମାନଙ୍କ ପାଇଁ। ପେସେଣ୍ଟମାନଙ୍କ ପାଇଁ ଯେଉଁମାନେ ବେଡ଼୍ ଆଡ଼ମିଟ୍ ହେଇଛନ୍ତି, ସେମାନଙ୍କୁ ମାନେ ହସ୍ପିଟାଲ ଦେଉଛି ଖାଇବା। ଆଉ ପେସେଣ୍ଟ କଥା ସିଏ ନିଜେ ବୁଝିବେ। ଆମେ ପେସେଣ୍ଟ ପାଇଁ ରିସ୍କ ନେଇକି ଆମେ ଖାଇବା ଦେଉନୁ, ଆମେ ଦେଉଛୁ ଆଟେଣ୍ଡାଣ୍ଟ ମାନେ ଖାଇବେ, ଯେମିତି ରହିବେ ସେମାନଙ୍କୁ ଦେଖାଦେଖି ଏଇ। ଆଉ ପ୍ରତି ରବିବାର ଆମ 300 ଲୋକ ପାଇଁ ଖାଇବା ରନ୍ଧା ହେଉଛି। ତ ଅଲରେଡ଼ି ଆପଣ ଚାହିଁଲେ କିଛି କିଛି ଲୋକ ଅର୍ଥ ଆକାରରେ ସାହାଯ୍ୟ କରୁଛନ୍ତି। ଆମ ସମୃଦ୍ଧି ସେବା ଟ୍ରଷ୍ଟର ବାରକୋଡ଼ ବି ହେଇଛି, ଆପଣ ଡାଇରେକ୍ଟ ପେ କରିପାରିବେ।
ଆଉ କିଛି କିଏ ଚାଉଳ ଦେଉଛି, କିଏ ପରିବା ଦେଉଛି। ଏମିତି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ଯେତିକି ଦର୍ଶକ ଅଛନ୍ତି ସେମାନଙ୍କ ସହଯୋଗରେ ହିଁ ସବୁକିଛି ସମ୍ଭବ ହୋଇପାରୁଛି। ଆଉ ଆମ ସମୃଦ୍ଧି ସେବା ଆଜିକୁ ଦେଢ଼ ବର୍ଷ ହେଲାଣି ସବୁ ଜିନିଷରେ ଆଗେଇ ଆସିଛି। ଆଉ ଆମର ଅଛି ପ୍ରଚେଷ୍ଟା ଆଗକୁ ଅଛି ବହୁତ କିଛି। ଆମର ବ୍ଲଡ଼ ଡୋନେସନ୍ ବି ହେଉଛି, ଆଉ ବସ୍ତ୍ର ବଣ୍ଟନ ହେଉଛି, ନୂତନ ବସ୍ତ୍ର ହେଉ, ପୁରୁଣା ବସ୍ତ୍ର ହେଉ। ଆଉ ଆମେ ବହୁତ କିଛି ପ୍ରଚେଷ୍ଟା ଜାରି ରଖିଛୁ। ନୂତନ ପ୍ରଚେଷ୍ଟା ଆମେ ଆଗକୁ କରିବୁ ଆଉ ଆପଣମାନଙ୍କ ସହଯୋଗ ଏଭଳିଆ ରହିବ, ଆମେ ଚେଷ୍ଟା ଜାରି ରଖିବୁ।
Thank you ଭାଇ। ମୁଁ କହିବା ପାଇଁ ଚାହିଁବି, ଆମର ଯେଉଁ ଏଠି ସମୃଦ୍ଧି ସେବା ଟ୍ରଷ୍ଟରେ ଚିଣ୍ଟୁ ଭାଇ କହିଲେ ଯେ ତାଙ୍କର ଏଇଠି ଯେଉଁ ମିଳିତ ସହଯୋଗରେ କାମ ଗୁଡ଼ାକ କରୁଛନ୍ତି, କାହାର ମ୍ୟାରେଜ୍ ଆନିଭର୍ସରୀ ହେଲା, କାହାର ହାପି ବର୍ଥଡ଼େ ହେଲା, ଯେ ସବୁ ଯେଉଁ ଭାଇମାନେ ଚାହିଁବେ ନାଇଁ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ, ସେମାନେ ତାଙ୍କର ସମୃଦ୍ଧି ସେବା ଟ୍ରଷ୍ଟର ବାରକୋଡ଼ ଲାଗିଛି। ସେମାନେ ବି ତାଙ୍କର ଅର୍ଥ କିଛି ଯଦି ଆର୍ଥିକ ସହାୟତା ଚାହୁଁଛନ୍ତି କିଛି କରିବା ପାଇଁ, ତାକୁ ବି ସେ ବାରକୋଡ଼ରେ ସର୍ଚ୍ଚ କରିକି ଆପଣମାନେ ତାଙ୍କ ପାଖକୁ କିଛି ପଠାଇ ପାରିବେ ଆର୍ଥିକ। ସେମାନେ ବି ସେଥିରେ ଲଗେଇକି ସେ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପଟି ସେମାନେ କରୁଛନ୍ତି। ଏଇଭଳି ଭାବରେ କରିବେ। ଯାହା ହଉ ଚିଣ୍ଟୁ ଭାଇ, ଆପଣଙ୍କୁ ଧନ୍ୟବାଦ ଏସବୁ କାମ କରୁଥିବାରୁ। Thank you ଭାଇ। ଆପଣ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ସୁରେଶ ବେହେରା। ମୁଁ ଏଇ ସମୃଦ୍ଧି ସେବା ଟ୍ରଷ୍ଟର ଜଣେ ସଦସ୍ୟ।
ଆପଣ ଏଇ ସମୃଦ୍ଧି ସେବା ଟ୍ରଷ୍ଟରେ କିଛି ଦିନ ହେଲା କାମ କରୁଛନ୍ତି? କେତେ ଦିନ ହେଲା କାମ କରୁଛନ୍ତି?
ତଥାପି ମୁଁ ବର୍ଷ ହେଲାଣି କାମ କରୁଛି, କିନ୍ତୁ ମୁଁ କେବେ ପ୍ରାୟ ଆସେନି, ଯେହେତୁ ଆମର ବିଜନେସ୍ ଅଛି। କିନ୍ତୁ ବିଜନେସ୍ରେ ଏଇ ସମୟ ବାହାର କରିକି ଆସିକି ଯାଉ ଲୋକଙ୍କ ସେବାରେ ଆମେ ଲାଗିପାରୁଛୁ, ସେଇଟା ହେଉଛି ମାନେ ମୁଁ ନିଜକୁ ମାନେ ଧନ୍ୟ ମନେ କରୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ କାମ ପଛରେ ପକାଇ ଏଇସବୁ କାମରେ ଧ୍ୟାନ ଦେଉଛନ୍ତି, ଆସୁଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଖାଦ୍ୟ ବାଣ୍ଟୁଛନ୍ତି। ଯାହା ହଉ, ବହୁତ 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 ଧନ୍ୟବାଦ। ଦିଦି, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଭୂୟାଁ ଆଉ ମୁଁ ଏଠି ସମୃଦ୍ଧି ସେବା ଟ୍ରଷ୍ଟର ଟ୍ରେଜରର ଅଛି। ତ ଆମର ତ ଆପଣ ମୋ ବନ୍ଧୁ ସ୍ମୃତି କହିଲେ କି ଆମେ ଯାହା କରୁଛୁ, ପ୍ରତ୍ୟେକ ଶନି ରବିବାର ଆସିକି ଆମେ ଏଇଠି ଖାଇବା ଦେଉଛୁ, ବେସିକାଲି ଭାତ ଡାଲମାଟା ଦେଉ। ଆଉ ଆଜି ତ ମିକ୍ସ ଭେଜ୍ ହେଇଛି। ଏମିତି ଅକେଜନାଲି କାହାର ବର୍ଥଡ଼େ ହେଲା କି କାହାର ଆନିଭର୍ସରୀ ହେଲା, ତ ସେ ଅନୁସାରେ ଆମେ ଅକେଜନାଲିଟା ଆମେ କରୁ ତ।
ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଆଉ ଦିଦି, ଆପଣଙ୍କଠୁ କଥା ଶୁଣି ବହୁତ ଭଲ ଲାଗିଲା। ଆପଣ ଏଠି ରୀତିମତ ମାନେ ସବୁ ସପ୍ତାହରେ ଯେଉଁ ଏଠି ଫୁଡ଼ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ବିଧିବଦ୍ଧ ଭାବରେ ଆସି ଏଠି ପ୍ରୋଗ୍ରାମରେ ଯୋଗ ଦେଉଛନ୍ତି ଆଉ ସାହାଯ୍ୟ କରୁଛନ୍ତି ବି ସବୁ କଥାରେ। Thank you. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଯାହା ହଉ, ଆଉ ଆପଣମାନେ ସବୁ ଏସବୁ କାମ ମିଳିତ ସହଯୋଗରେ ସବୁ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you.
ହଉ, ଯାହା ବି ହଉ, ଆପଣ ପ୍ରତି ରବିବାର ପାଇଁ କିଛି ନା କିଛି ଆପଣ ସହଯୋଗ କରିପାରିବେ। ଏମିତି ପ୍ରତ୍ୟେକ ଲୋକଙ୍କ ସହଯୋଗରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ସହଯୋଗରେ ଆଜି ଆମେ ଆଗକୁ ବଢ଼ିଛୁ ଆଉ ବଢ଼ିବୁ ମଧ୍ୟ। ଆମମାନଙ୍କ ଆପଣଙ୍କ ଭରସା ଯୋଗୁଁ ଆମେ ଚାଲିଛୁ।
ମୁହଁଟା ଆସୁନି। ଟିକେ ଟିକେ ଦେଖାଯାଉନି କିଛି। ସାର୍ଙ୍କୁ ଟିକେ କହୁନାହାନ୍ତି ଆଡ଼ିକି ରହିବେ। ସାର୍, ଟିକେ ସାଇଡ଼୍ ହୁଅନ୍ତୁ। ସାଇଡ଼୍ ଟିକେ। ସାଇଡ଼୍ ଟିକେ ହଉନାହାନ୍ତି।
କାମ ସେଇପଟୁ କଣ ଉପରୁ ଉଠିଲେ ଠିକ୍ ହେବ। କୋଉଠି ହେଇକି ସେ ଉପରୁ ନେଇ ଆସିବ ଧୀରେ ଧୀରେ।
ହୁଁ।